ଏ ଶଳା, ଫେରିବାଲା ମେଡିସିନ କାମ କରୁନି ବା। ମଦ ପିଇବା କି ସାହାଯ୍ୟ କରିବି 150 ଟଙ୍କା। କିଏ ଧାର୍ମିକ ମଦୁଆ ଅଛି? ନା, କରିବେନି କିଏ? ନା, ଦେଶୀ ମଦୁଆ ବି କିଏ ନା ସାହାଯ୍ୟ କାହିଁକି ଦେଲେ ହବ ନା? ଖାଲି ଅଛି ଅଛି, ତମ ଘରେ ଅଛି। ମୁଁ ତ ଏଠି ବେକାରିଆ ହେଇଗଲି, ଗୋଟାଏ ଲିକ୍ ଥିଲା, ମାରି ଯାଇଲେ ଏତେଟା କାମ କରୁଛି। ହଉ ନା ମାମା ଦିଅ, ମୋର ଆଉ ଟେନସନ ନାହିଁ। ମୁଁ ଯୋଉ ଭଳିଆ ପ୍ରମାଣ ପାଇଛି, ବୋପା ଦିଟାକୁ ଦୁହାଳିଆ ଗାଈ ଭଳିଆ ଦୁଇ। ହେ ଇରେ ହେ, ଶଳା ମୋ ଦୁହାଳିଆ ଗାଈ ଗଲା କୁଆଡ଼େ? କୁନି, କୁନି ଲୋ, ଏ ପୁନି, ଆରେ କାର୍ତ୍ତିକ, ଟିକେ ପୁନିକି ଡାକିଦବୁ। କାର୍ତ୍ତିକ ରେ, ଏ ପୁନିକି ଡାକିଦେ, ଡାକିଦେ। ଏ ପୁନି, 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 ପୁନି ଲୋ। ନା ଶଳା, ଏତେ ଜୋରେ ରାଗିକି ଡାକିଲେ ସେ ଆସିବ ନା? ଆସିବ ପରିଷ୍କାର ତାକୁ ଟିକେ କଳେଇକି ଡାକିବାକୁ ପଡିବ ନା। ଆଗ ମୋର ଚନ୍ଦ୍ର ବଦନୀ, ମନ୍ଦ୍ର ହାସିନୀ, କୁଞ୍ଜ ଗାମିନୀ, କୁଞ୍ଜ କୁଞ୍ଜ ତୁମ କୁଞ୍ଜଳ କରିବା ଖେଳ ଆଶା ସହଳ। ଆଗ ମୋର ଚନ୍ଦ୍ର ବଦନୀ, ମନ୍ଦ୍ର ହାସିନୀ, କୁଞ୍ଜ ଗାମିନୀ, କୁଞ୍ଜ କୁଞ୍ଜ ତୁମ କୁଞ୍ଜଳ କରିବା ଖେଳ ଆଶା ସହଳ।
କିଲୋ ଭଳିଆ ଛାଡୁଛି ଯେ।
ଆସୁ ଆସୁ ଆସୁ, ଆଇଲେ ତାର ମୋର କଥାବାର୍ତ୍ତା।
କଣ ବାବା? ତମେ କିଏ ବା?
ଏ ତମେ କଣ କୋଣାର୍କ ମନ୍ଦିରକୁ ଅଣ୍ଟାରେ ବାନ୍ଧି ବୁଲୁଛ? ଆରେ ବେଶୀ ଖାଇଦେଲଣି, ଚର୍ବି ବାହାରିଗଲା କି? ଏ ତମେ କିଏ?
ମୁଁ ପରା ତମର ସ୍ତ୍ରୀ। ତମେ କଣ ଜାଣିପାରୁନ?
ସ୍ତ୍ରୀ?
ହଁ।
ଆକୁ ସ୍ତ୍ରୀ? ତମ ସମତଳ ଜମିରେ ଏତେ ବଡ ହୁଡା କିଏ ଦେଲା ଧନ?
ଚାଷୀ। ହଁ।
ମୁଁ ତ କାହିଁ ତମ ଜମିକି ନଙ୍ଗଳ ନେଇନି। ଏସବୁ ଜିନିଷ ଘଟଣା କଣ?
ଭାଗିକି ଦେଇଛି।
ସାରା ଭାଗେ କିରେ, ଭାଗ୍ୟରେ ଦେଇଛୁ କଣ? କଣ ଭାଗିକି ଦେଇଦେଇଛି? ହଁ, ଏ ଉଚ୍ଚତମ ଜମିର ଅର୍ଥ କଣ କହ? ମୁଁ ଯାହା ପଚାରୁଛି ସେ କଥା କହ, କହ।
ଇଏ ତ ପେଟ।
ପେଟ?
ପେଟରେ ଛୁଆ।
ଛୁଆ? ଏତେ ବଡ ଛୁଆ?
4।
4 ମାସ?
ହଁ।
ଏ ଭିତରେ କଣ ଶଳା ହାତୀ ଛୁଆ ଅଛି ନା କଣ? ଏତେ ବଡ କଣ? ଅସମ୍ଭବ। ଇଏ କେବେ ବି, ହଁ, କେବେ ବି ହେଇପାରିବନି। ହଁ, ଇଏ କେବେ ବି ହେଇପାରେ ନା।
ହବନି।
କଣ?
କଣ ପାଇଁ ହବନି? କଣ ପାଇଁ ହବନି? ଥଣ୍ଡା ପିମ୍ପୁଡ଼ିଙ୍କର ହଉଛି। ଇଏ ତ ମଣିଷ, ପୁଣି ନାରୀ ଜାତୀୟ ମଣିଷ, କେବଳ ଏଇମାନଙ୍କର ହିଁ ହେଇଥାଏ।
ଏ, ସାର୍, କେମିତି ହବ ବେ? ମୁଁ ପା 5 ମାସ ହେଲାଣି କଟକ ଯାଇଥିଲି, ମାନେ ଆବସେଣ୍ଟ ଥିଲି।
ଆରେ ତମେ ସିନା ଆବସେଣ୍ଟ ଥିଲ, କଟକ ଯାଇଥିଲ, ହେଲେ ତମ ସାଇ ପଡ଼ିଶା ବନ୍ଧୁ ବାନ୍ଧବ କଣ କଟକ ଯାଇଥିଲେ?
ସାର୍, ଘରକୁ ଚାରିଟା ବଜେ ସାର୍, ସେ ସାଇ ପଡ଼ିଶା କଣ ଦେଉଳ ଗଢ଼ିଛନ୍ତି? କୋଉ ଶଳା ସାଇ ବାଲା ଗଢ଼ିଛି ଦେଉଳ କଣ?
ଆରେ ତମେ କଣ ହିଷ୍ଟ୍ରି, I mean ଇତିହାସ ପଢିନା? 12 ବର୍ଷ, ଦୀର୍ଘ 12 ବର୍ଷ 12 ବଢ଼େଇ ଯୋଉ କୋଣାର୍କ ଦେଉଳର ଦଧିନଉତି ବସେଇ ପାରିଲେ ନାହିଁ, ତାକୁ ଧର୍ମା ବସେଇଲା ନା ନାହିଁ?
ମୁଁ ଜାଣିବାକୁ ଚାହେଁ ସେ ଶଳା ଧର୍ମା କିଏ?
ମି ମାନେ ମୁଁ।
ଇରେ ହେ, ତୁ ଶଳା ସେଇ ଡାକ୍ତର ବୋଧେ? ହଁ ତ।
ଡାକ୍ତର ବାବୁ, କିଛି କରିପାରିବନି। ଡାକ୍ତର ବାବୁ ଯାଇ ଆଜି ଛାତି
ନା ନା ନା, ତାକୁ କାଇଁ କଣ?
କିଛି କରିପାରିବନି।
ନା, ନା, ନା ନା, ସ୍ୱାମୀ ଯେତେବେଳେ 5 ମାସ ଘରେ ନାହିଁ।
କିଛି କରିପାରିବନି। କିଛି କରିପାରିବନି।
ଚୁପ୍। ପୁରା ସ୍ୱାମୀ ଘରେ 5 ମାସରେ ନାହିଁ, ସ୍ତ୍ରୀ 4 ମାସର ବୁଧବାର ଧରିବି।
ଆରେ ତମେ ନଥାଅ, ମୁଁ।
ତୁ ମୋ ଘରେ 5 ମାସ ହେଲେ ଅଛୁ? ଇରେ ହେ!
ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, 4 ମାସ ହେଲାଣି ମୁଁ ଏଠି ରହି ଚିକିତ୍ସା କରୁଛି। ପ୍ରଥମ ମାସଟା ପରୀକ୍ଷା ନିରୀକ୍ଷାରେ ଚାଲିଗଲା। ତାପରେ ମାନେ ଜମିର ପରୀକ୍ଷା, ମାଟି ପରୀକ୍ଷା, ମାଟିର ଉର୍ବରତା ପରୀକ୍ଷା, ଏପ୍ରିଲ ମାସଟା ଚାଲିଗଲା। ଯାଇକି ମେ ମାସର ପ୍ରଥମ ସପ୍ତାହରେ ଅଚଡ଼ାଏ ବର୍ଷା ହେଲା, ବିହନ ଛାଟିଦେଲି, ଏକାଥରେ ଗଜା ଧରିଲା।
କଣ, ଏକାଥରେ କଥା?
ଦିଆ, ମୋ ଫିସ୍ ଦିଆ, ମୁଁ ଯାଏ।
ଫିସ୍ ମାଗୁଛୁ? ଶଳା, 5 ମାସରେ ମୋ ଘରେ ରହିଲୁ, ଖାଇଲୁ, ପିଇଲୁ ମୋ ସ୍ତ୍ରୀ କି, ତାପରେ ଶଳା ଫିସ୍ ମାଗୁଛୁ?
ଆରେ, ଏଇଟା ତ ଆମ ଇତିହାସ।
ହେଁ?
ଏଇଟା ଆମ ପରମ୍ପରା।
ପରମ୍ପରା? ହଉ ହଉ, ର।
12 6 ବଢ଼େଇ 12 ବର୍ଷ ଧରି କାମ କଲେ। କାମ କରେଇଲେ କିଏ? ବିଚୁ ମହାରଣା। ମୁଣ୍ଡି ମାରିଲା। କିନ୍ତୁ ଇତିହାସ ବହିରେ ପିଲାମାନଙ୍କୁ ପଢ଼ାଯାଏ, କୋଣାର୍କ ମନ୍ଦିରର ନିର୍ମାତା ଲାଙ୍ଗଡ଼ା ନରସିଂହ। ରାଜା ଖଣ୍ଡେ ପଥର ଧରିଥିବ ନା?
ନା, ମୁଁ ବି ସେଇଆ ବୋଧେ ଆଉ।
ହଁ, ତମେ ହେଲା ରାଜା, ମୁଁ ହେଲି ମିସ୍ତ୍ରୀ। ରହିଲା ତମର ଦେଉଳ, ମୁଁ ଛାଡ଼ିଲି।
ଶଳା, ଶଳା, ପଳେଇବୁ କୁଆଡ଼େ? ଶଳା, ପଣସ ଖାଇଛୁ ତୁ, ଶଳା ଅଠା ଲାଗିବ ତୋଠୁ ତୋ। ଶଳା ପୁନିଆ ଲାଗିବ ତୁ, ଶଳା ମୋ ଘରେ ଅଳିଆ କରୁ। ଛାଡ଼ିବିନି ରେ।
ଏଇ, ସଫା କର।
ଛାଡ଼ିବିନି ରେ, ଛାଡ଼ିବିନି ତୋତେ।
ମତେ ଯେତିକି ସଫା କରେଇଛୁ, ଏଥର ତୁ ସେତିକି ସଫା କର।
ମୁଁ କରିବି ସଫା?
ମାର ସଫା କରିବୁ, ଛୁଆର ବି ସଫା କରିବୁ।
ମୁଁ ସଫା କରିବି?
ମତେ ଯେତିକି କୁହ, ମୁଁ ତ ସଫା କରିବି। କାର୍ପେଟ ଘୋଡ଼େଇ ଦଉଛୁ।
ଆଉ ଟିକେ ଟିକେ କଥା କହ। ଅଳିଆ କରୁଛୁ ତୁ, ସଫା କରିବୁ ବି ତୁ।
ମୁଁ ଏଇ, ସେମିତି କହିଲେ ସତରେ ନେଇଯିବି।
ଏ ରେ ମେଳା ଉଠା।
ସତରେ ନେଇଯିବି।
ଆରେ ରେ ବେ।
ଆସ।
ଦେ।
ସତ, ମୁଁ ଯିବିନି।
ଆସ।
ତମ ସହିତ ରହିବିନି ବା।
ଆସ, ଆସ।
ଆପଣ ଭାବୁଛନ୍ତି ଶଳା ମୁଁ ଦୀର୍ଘ ଦାବି ଅଲଜ୍ୟ। ନା, ମୁଁ ହସୁଛି ଯୋଉ ମୋ ସ୍ତ୍ରୀ କି ସେ ହସୁଛି। ସେ କାହିଁକି ବଡ଼ ଦୁଃଖ କରିବି? ବୁଲିରେ ଉଠିବା ବୟସକୁ ମୋର ଶଳାଟି ପଡ଼ିବା ବୟସ, ତାକୁ କାହିଁ ରଖି ହନ୍ତସନ୍ତ କରିବି? ସେ ଗ୍ରାମବାସୀ ଚଳନ୍ତୁ। ଅଲିର, ମୋର ଆଉ କିଛି ଟେନସନ ନାହିଁ। ଗୋଟାଏ ଟେନସନ ଥିଲା, ସେ ଶଳା ମାଲ ଫାଲ ମିଳୁନଥିଲା। ଏବେ ତ ଯୋଉ ଭଳିଆ କେସ୍ ମୁଁ ଧରିଛି, ବୋପା ପୁଅ ଦିଟାକୁ ଖାଲି ଦୁହିଁବି, ମଦ ପିଇକି ଶୋଇବି। ଏ ଏ ଏ, ର ର ର ର ର, ଶଳା ବଡ଼ କେସ୍ କରିଛି। ସେ ଶଳା ଜହରଟା ମୋର ଫସିଯାଇଛି ବଡ଼ କେସ୍। ଏଟା କେମିତି ମୁକୁଳେଇବି? ଶଳା ଏସପି କହୁଛି 25 ଲକ୍ଷ ଟଙ୍କା ନେଲେ ଫାଇନାଲ କରିବ। କଣ କରିବା? ତାକୁ ଏମିତି ପ୍ଲାନ ପ୍ରୋଗ୍ରାମ କରି ଧରି ଦେଇଛି ତା ପୁରୁଣା ପ୍ରେମିକକୁ। ସେ ତାକୁ ତ ଦୁହିବ, ମୁଁ ଇଆଡ଼େ ଇଆଡ଼େ ଦୁହିବି, ଆଉ ଦୁହା ଦୁହି ହବ। ଚାଲିଲି ଗୁଡୁ ବା।
କଣ କରିବା ଇନ୍ସପେକ୍ଟର?
ମୁଁ ବି ସେତିକି ଭାବୁଛି। ସେଦିନ ଯାହା ବସଷ୍ଟାଣ୍ଡ ଯାହା ଯାହା ସବୁ ହେଲା, ସେ ସବୁ ସିସିଟିଭି ଫୁଟେଜ ଏସପି ପାଖରେ ପହଞ୍ଚେ।
What? SP ପାଖରେ ପହଞ୍ଚେଇଛି ମାନେ ତାହେଲେ ମୋ ଅବସ୍ଥା କଣ ହବ?
ଆରେ ଭାଇ, ମୁଁ କିଛି କରିପାରିବି।
ମାନେ?
ଯେମିତି ହେଲେ ମୋ ଚାକିରି ମୋତେ ବଞ୍ଚିବାକୁ।
ଆଉ ମୋ ଲାଇଫ?
ଭାଇ, ତମ ଲାଇଫ ଏବେ ତମେ ବାଞ୍ଚ କର।
ଇନ୍ସପେକ୍ଟର! ସେମିତି ଚାଲାକି ବେଇମାନି ଖେଳିବାକୁ ଚେଷ୍ଟା କଲେ ମୁଁ ବି ପ୍ରମାଣ କରିଦେବି ତୁ ବି ଡ୍ରଗ୍ସ କାରବାର ଅଛୁ। ତୋ ମୋ କଥା ହେଇଥିବା ସବୁ ରେକର୍ଡିଂ ମୁଁ ରଖିଛି। ମୁଁ ଚାହିଁବି ତ ତୁ ବି ଆରେଷ୍ଟ ହବ, ପ୍ରମାଣ କରିଦେବି। ଡ୍ରଗ୍ସ ଧନ୍ଦାରେ ତୁ ବି ସାମିଲ ଅଛୁ ଇନ୍ସପେକ୍ଟର। ୟେସ୍, ଜହର। I mean ବିଷ। ମୋ ମୁଣ୍ଡରେ ବିଷ ତ ମୋ ଲାଞ୍ଜରେ ବିଷ। ନାହିଁ କି ଗୁଣିଆ ବି ନାହିଁ। ସତ ମାରିବି କରିବ ଇନ୍ସପେକ୍ଟର। ଥରେ ଖେଳିଛୁ ମାନେ ଭାଗିବାଟା ଫାଇନାଲ। You understand?
ଇଣ୍ଡିଆନ ଗନ୍। ଏବେ କାମ ଦବନି ମୋର ଚାଇନା ଗନ୍, ଉଠିବ ମାନେ ଫୁଟିବ।
କଣ ହଉଛି? କଣ ହଉଛି ଏସବୁ କଣ? ଏଇ ଅସୁବିଧା ସମୟରେ ନିଜ ନିଜ ଭିତରେ ଯଦି ବନ୍ଧୁକ ଦେଖାଦେଖି ହବ, ସମାଧାନ ହବ?
ଆରେ?
ଚିନ୍ତା କର, ସେ ବଡ ବିପଦରୁ କେମିତି ମୁକୁଳିବ।
କେମିତି ଚିନ୍ତା କରିବି?
ଆଁ?
ଠିକ ସମୟରେ ଏ ବେଇମାନଟା ମୋ ହାତ ଛାଡ଼ିବାକୁ ବସିଛି।
ନାଇଁ, ମୁଁ କଣ କରିବି? ଏକ ମାଙ୍କର ସିଜ୍ କରିବା ମୋର ଉଦ୍ଦେଶ୍ୟ ଥିଲା। ଆରେ, ସେଦିନ ଡ୍ୟୁଟି ସମୟରେ ଏସପି ମୋ ପାଖରେ ବୋଲି ଥିଲେ। ଆରେ, କୌଣସି କାମ ହେଇପାରିଲାନି।
ଆଉ ବଞ୍ଚିବି କେମିତି? ବଞ୍ଚିବି କେମିତି ମୁଁ?
ଯେମିତି ହେଲେ ତମକୁ ପୋଲିସ ଆରେଷ୍ଟ କରିବ।
What?
ଆଉ ସେ ତିନି ଜଣଙ୍କ ଆଜି ରିମାଣ୍ଡ ହୋଇଯାଉଛି। ସେମାନଙ୍କ ପାଖରୁ କୌଣସି କଥା ବାହାରିଲାନି, ଯୋଉଟା ସେମାନଙ୍କ ବିପକ୍ଷରେ ଥିବ, ଆମ ସପକ୍ଷରେ ଥିବ।
ସପକ୍ଷରେ ଯିବ। ଏ କଣ ସବୁ କଥାବାର୍ତ୍ତା ହଉଛ, ମୁଁ ଟିକେ ବୁଝିପାରୁନି ତ କଥା। ଆଁ? କଣ ଏ ଅସୁବିଧା କଣ? ବିପକ୍ଷ ସପକ୍ଷ କଣ ସବୁ ଆଲୋଚନା? ଆଁ? ଏ କଣ ଘଟଣା କଣ? ଆରେ, ଏଇନା ଅସୁବିଧା ସମୟରେ ନିଜ ନିଜ ଭିତରେ କେମିତି କୋଅପରେସନ କଲ, କେମିତି ମୁକ୍ତି ପାଇବ ସେ କେସରୁ, ଏଟା ଚିନ୍ତା ନ କରି।
ମୁକ୍ତି କେମିତି ପାଇବି? ସେ ଖସି ଯିବାକୁ ବସିଛି, ଖସି ଯିବାକୁ ବସିଛି।
ଇଏ ଖସିବ କାହିଁକି?
ଆଉ?
ଖସିବ ବାଟ ଅଛି। ସେ ପୁଲିସ ବାଲା ହିଁ ଜାଣିଛି ବାଟଟା କଣ।
ବାଟ କିଏ କହିବ? ପୋଲିସ?
କିଏ କହିବ କୁହ।
ଅଛି, ଅଛି, ଗୋଟାଏ ବାଟ ଅଛି। ଏ କେସ୍ର ମୁଁ କେବଳ ହୋମ ମିନିଷ୍ଟର ସାହାଯ୍ୟ କରିପାରିବି। ହଁ, ୟାଠୁ ସେ କେତେ ବଡ଼ ବଡ଼ କେସ୍ ପ୍ରଶାନ୍ତ କରିଛନ୍ତି, କିନ୍ତୁ
କିନ୍ତୁ କଣ? ଏ ବଡ ବଡ କେସ୍ କରିଛନ୍ତି ମାନେ ଏଟା ବି କରିବେ।
ଏଥିରେ ବୁଝୁରୁ କାହିଁକି ସେ 25 ଲକ୍ଷ ଟଙ୍କା ନେବେ?
ଏ 25 କଣ, ଆମେ 50 ଦବା ପାଇଁ ରେଡି।
ହଁ ବାବୁ।
25 ଲକ୍ଷ? 2500 ଟଙ୍କା ନୁହଁ।
ଜାଣିଛି।
ଆରେ, ମୋ ମାଲ ସିଜ୍ ହେଇଗଲା ପରେ ମୁଁ ପରା ଦାଣ୍ଡରେ ଭିକାରୀ ହେଇଯାଇଛି।
ସରିକା ବେଳାଟାକୁ କିଛି ବୁଝୁନି ରେ।
ଆରେ?
25 ଲକ୍ଷ ମାନେ ପାଞ୍ଚଟା ଶୂନରେ ବାପା। ପଇସା ନାହିଁ?
କାଇଁ?
ତୋ ପାଖରେ ନଥିଲା, କଣ ହେଇଗଲା?
ମାନେ?
ତୋ ଏକ୍ସ ଗାର୍ଲଫ୍ରେଣ୍ଡ ପାଖରେ ଅଛି ନା?
ବୁଝିପାରିଲି।
ସିଏ ଚାହିଁଲେ 25 କଣ, ତୋତେ 50 ଲକ୍ଷ ଦବ।
ତା ମାନେ ତମେ ସୋନାଲି କଥା କହୁଛ?
କହିବେଳେ ତ ବୁଝି।
ନାଇଁ ମାମା।
ଆଉ?
ସୋନାଲି କେବେ 25 ଲକ୍ଷ ଟଙ୍କା ଦବନି।
ଦବନି? ଏ ହେଇ, ଅନେଇଲୁ, ତୋ ପାଖରେ ଯୋଉ ଭିଡିଓଟା ଅଛି, ଗୋଟାଏ ମିନିଟ ତା ପାଖରେ ଚଲେଇ ଦେଖେ, ସେ 25 କଣ 50 ଦବାଟା ପରିଷ୍କାର।
ପରିଷ୍କାର? ଓ, ଗୋଟେ କଣ କହୁଛ? ଭିଡିଓ ଅଛି ନା, ଦେଖିଲେ ତମେ ଦେଖିବନି। ରାଇଟ୍ ମାମୁଁ, ସୋନାଲି 25 ଲକ୍ଷ ଟଙ୍କା ଦବ। ଇନ୍ସପେକ୍ଟର, ଗୋଟେ କାମ କର, ତୁମେ ଫାଇଲ ରେଡି କର ଆଉ 25 ଲକ୍ଷ ଟଙ୍କା ମୁଁ ଯୋଗାଡ଼ କରୁଛି।
ଏ, ଶୁଣ ଶୁଣ, ଖାଲି ଟଙ୍କା ଯୋଗାଡ଼ କଲେ ହବନି। ସେ ଭାଇ, ଭାଉଜ, ନଣନ୍ଦ ତିନିଟାଙ୍କୁ ତଳେ ପକେଇକି ରଗଡ଼ା ବାଲିରେ ରେତ ଯେମିତି ସବୁ ପରିଷ୍କାର ସେ ମାନିଯିବ। ଚାଲ ମୋ ଧରମ ପୁଅ।
ଚାଲ ମୋ ଧରମ ବାପ।
ଆରେ, ଯୋଉ କାମଟା 8 ଦିନ ହେଲା ହେଇପାରିଲାନି, ସେ କାମଟା ଏବେ ହେଇଯିବ? ନାଇଁ ନାଇଁ ନାଇଁ, ମତେ ବିଶ୍ୱାସ ହଉନି। ଆରେ, ଏ କେସ୍ ଯେତେବେଳେ ଏସପିଙ୍କ ପାଖରେ ପହଞ୍ଚି ଯାଇଛି, ତାହେଲେ ସସ୍ପେଣ୍ଡ ହେବାଟା ମୋର ଫାଇନାଲ। ତା ପୂର୍ବରୁ 25 ଲକ୍ଷ ଟଙ୍କା ମୋ ହାତକୁ ଆସିବା ଦରକାର, କାରଣ ଇନ୍ସପେକ୍ଟର ବଳକୃଷ୍ଣ ମାର୍କାଏ ଓ ଡ୍ୟୁଟିରେ 24 ହାତଟା ହକି ଷ୍ଟିକ୍, ଅଣ୍ଟାଟା 3 mm ବୁଲେ। ଦେଖିବା କୋଉ ପାଣି କୁଆଡ଼େ ଯାଉଛି।
25 ଲକ୍ଷ ଟଙ୍କା ନିହାତି ଦରକାର। ପ୍ଲିଜ୍ ମୋତେ 25 ଲକ୍ଷ ଦିଅ ବାସ୍। ନ ମୁଁ ସେ
ଦରକାର ଥିଲା ଏଠି ଗୋଟେ ଟଙ୍କା ମିଳିବନି।
ମୁଁ ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, 25 ଲକ୍ଷ ଟଙ୍କା ମୋତେ ନିହାତି ଦରକାର। ପ୍ଲିଜ୍ ମୋତେ ଦିଅ, ମୁଁ ବଞ୍ଚିଯିବି, ବଞ୍ଚିଯିବି ସୋନାଲି। ପ୍ଲିଜ୍ 25 ଲକ୍ଷ ଟଙ୍କା ମୋତେ ଦିଅ, ମୋର ନିହାତି 25 ଲକ୍ଷ।
କହିଲି ତ ମିଳିବନି ଏଠି ଗୋଟେ ବି ଟଙ୍କା।
ମିଳିବନି ପରିଷ୍କାର।
ପ୍ଲିଜ୍ ସୋନାଲି।
ଅନେଇଲ, ମୋର ଭଣଜା ଗୋଟିଏ ବୋଲି 25 ଲକ୍ଷ ଟଙ୍କା ତାକୁ ଦିଅ, ନହେଲେ ତାର ଜହର ସେ ବିଷଦାନ୍ତ ଦେଖେଇବ।
ତାମାନେ ତମେ ଦି ଜଣ ଧମକ ଦଉଛ? ଶୁଣ, ଯେତେ ଧମକ ଦେଲେ ବି ସେ ଗୋଟେ କଥା କହିବି, ମୋ ପାଖରେ ଟଙ୍କା ନାହିଁ।
ମୁଁ ମାନୁଛି, ମୁଁ ମାନୁଛି ସୋନାଲି, ତମ ପାଖରେ ଟଙ୍କା ନାହିଁ, କିନ୍ତୁ ତମ ଶ୍ୱଶୁରଙ୍କ ପାଖରେ ତ ଅଛି। ତମ ସ୍ୱାମୀର ବ୍ୟାଙ୍କ ଆକାଉଣ୍ଟ ଦେଖିଲେ 10 କୋଟିରୁ କମ୍ ବାହାରିବନି। ମୁଁ ତ ବେଶୀ ମାଗୁନି ସୋନାଲି, ଓନ୍ଲି 25 ଲାକ୍ସ, 25 ଲକ୍ଷ ଦେଇଦିଅ ବାସ୍, ତମର ମୋର କ୍ଲିୟର। ତା ନହେଲେ
ମୋ ଶ୍ୱଶୁର କୋଉଠୁ ଚୋରି କରିନାହାନ୍ତି। ଆଉ ମୋ ସ୍ୱାମୀଙ୍କ ପାଖରେ ଥିବା ଟଙ୍କା ତାଙ୍କ ପାରିଶ୍ରମିକ ମୂଲ୍ୟ।
ଏ ସୋନାଲି, ମୁଣ୍ଡକୁ ବିଷ ଉଠାଅ ନା।
ସ୍ୱାମୀ? ଏ କୋଉ ସ୍ୱାମୀ? ଅନେଇଲ, ତୁମେ ତାଙ୍କ ସ୍ତ୍ରୀ ନୁହେଁ କି ସିଏ ତୁମ ସ୍ୱାମୀ ନୁହେଁ। ତୁମେ ହଉଛ ଚଳନ୍ତା ଗାଡ଼ିର ଷ୍ଟେପିନ, ମାନେ ମେନ୍ ଚକା ପଞ୍ଚର ହେଲେ ତମେ କାଫି ଲାଗିବ।
ଏ ନନସେନ୍ସ, କଣ କହିବାକୁ ଚାହୁଁଛୁ?
ବୁଝେଇବ ସେ ମୁଁ ଆଉ
25 ଲକ୍ଷ, ତୋ ସ୍ୱାମୀ ତୋର ନୁହଁ ସୋନାଲି। ଛାଡ଼ ସେ କଥା, ତୁ ପରେ ବୁଝିବୁ ତୋ ସ୍ୱାମୀ କି ପତେ। କିନ୍ତୁ 25 ଲକ୍ଷ ନଦେଲେ ତୁ ବର୍ବାଦ ହେଇଯିବୁ ସୋନାଲି। ମୋ ପାଖରେ ଯୋଉ ଭିଡ଼ିଓ ଅଛି ନା, ମନେ ଅଛି ସମୁଦ୍ର ବେଳାଭୂମିରେ ହାଫ ପ୍ୟାଣ୍ଟ ପିନ୍ଧି କେମିତି ଲଜରେ, ସାଇ ସମ୍ରାଟ ଲଜରେ ତୋର ମୋର ଯୋଉ ଝିଙ୍କା ଚିକା ଝିଙ୍କା ଚିକା ଝିଙ୍କା ଚିକା ହବାର ଦୃଶ୍ୟ ମୋ ଭିଡ଼ିଓ ଅଛି। ଆଉ ଗୋଟେ ପ୍ରମାଣ ଅଛି, ତୋର ଆବର୍ସନ କରିଥିବା ରିପୋର୍ଟ। ସେ ଡକ୍ଟର ବି ବଞ୍ଚିଛି। ସବୁ ଗୁଡାକ ମୋ ସ୍ୱାମୀ ପାଖକୁ ପଠେଇଦେବି।
କଣ ପାଇଁ ମତେ ବାହା ହେଲନି? କଣ ପାଇଁ ଚୋର ଦୋକାନ ଆସି ମତେ ସାଗର ସହିତ ବାହାଘର କରିଦେଲ?
ପ୍ରତିଶୋଧ, କେବଳ ପ୍ରତିଶୋଧ। ଶ୍ୱଶୁର ଉପରେ ପ୍ରତିଶୋଧ, ଶ୍ୱଶୁର ଅଭିରାମ ପଟ୍ଟନାୟକ ଉପରେ ପ୍ରତିଶୋଧ। ଶ୍ୱଶୁର ପାଇଁ ମୋ ବାପାର ଚାକିରି ଗଲା, ମୋ ବାପାକୁ ଜେଲ ହେଇଗଲା। ଜେଲରେ ଲୋକଙ୍କ ସୈନ୍ୟ ପାଇଁ ମୋ ବାପା ଆତ୍ମହତ୍ୟା କଲେ। କେବଳ ପ୍ରତିଶୋଧ, ଶ୍ୱଶୁର ଉପରେ ପ୍ରତିଶୋଧ।
ସବୁ ଜାଣିଛି ମୁଁ। କାରଣ ତମ ବାପା ଜଣେ ସେମିତି ଦେଶଦ୍ରୋହୀ ଥିଲେ। ତମ ବାପା ସେମିତି କାମ କରିଥିଲେ। ତମ ବାପା ଜଣେ ଦେଶଦ୍ରୋହୀ ଥିଲେ।
ମୋ ବାପା ଦେଶଦ୍ରୋହୀ?
ହେଇଥିଲି। ମୋର ଭୁଲ ହେଇଯାଇଛି। ସୋନାଲି, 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 କଥା କହ ସୋନାଲି, ସୋନାଲି। ବୋହୂ, ବୋହୂ, ମନ ଶାନ୍ତି ହେଇଗଲା ତ ଜହର ଚମ୍ପେ। ମୋ ବାପା ଭୁଲ କରିଥିଲା, ଜେଲ ହେଇଥିଲା, ହେଲେ ମୋ ବୋହୂ ତୋର କଣ କରିଥିଲା? ଶେଷରେ ମାରିଦେଲୁ। ହାରାମ ଆରାମ ଦାଦା, ତତେ ମୁଁ ଛାଡ଼ିବି ଦେବେ। Silence, please! I mean ବିଷ। ତମ ମୁଣ୍ଡରେ ବିଷ, ତମ ଲାଞ୍ଜରେ ବଦ ନାହିଁ କି ଗୁଡ଼ିଆ ନାହିଁ, ଚୋଟ ମାରିବି କରିବ ପ୍ରତିଶୋଧ। ଏ ଅବିନାଶ ପଟ୍ଟନାୟକ ଦ୍ୱାରା ପ୍ରତିଶୋଧ। ତୋ ମୋ ବାପା ଜେଲ ହେଇଗଲା। ମୋ ବାପା ଲୋକ ସହି ନ ପାରି ମୋ ବାପା ଜେଲରେ ଆତ୍ମହତ୍ୟା। କେବଳ ପ୍ରତିଶୋଧ। ଆଜି ପ୍ରତିଶୋଧ ନିଅଟ ତୋରି ପାଖରେ ମୁଁ ଅବିନାଶ। ତୁ ଶଳା। 25 ନାଇଁ, 25 ଲକ୍ଷ, 25 ଲକ୍ଷ, 25 ଲକ୍ଷ।
ବେଇମାନଟା ଚକ୍ରାନ୍ତ କରି ଅର୍ଜୁନ ବିଚାର ରୂପାକୁ ଜେଲ ଭିତରେ। ମଦରା ଧରି ଠିଆ ହେଇଛି, ପିଟ ତାକୁ। ଭଉଣୀ ରୂପାର ଇଜ୍ଜତ ନେଇ ଜେଲ ଉପରେ।
ତୁ ମଲୁ ରେ। ଜହର, I mean ବିଷ। ମୁଣ୍ଡରେ ବିଷ, ତୋ ଲାଞ୍ଜରେ ବିଷ। ସତ ନାହିଁ କି ଗୁଡ଼ିଆ ନାହିଁ। ଚୋଟ ମାରିବି, ଚାଲିବ। କାହାକୁ ମାରିବି? ମାରିବି, ତତେ ମାରିବି। ତୁ କଣ ପାଇଁ ମତେ ମାରିଲୁ? 25 ଲକ୍ଷ ଦେବୁ? ମୁଁ ଆଉ ଦିଟା ମାରି 25 ଲକ୍ଷ ଦେବୁ।
ଟଙ୍କା ଦବ କି?
ହଁ।
ସେ ବନ୍ଧୁକଟା ଦିଅ, ମୁଁ ଟଙ୍କା ଦେବି।
ବହୁତ ଚାଲାକ। ଆଉ ବନ୍ଧୁକ ନେଇଛୁ, ଠାକି ମାରି ସବୁ ଭାବେ
ଫଟେଇ ଦେବି ତ ଆଉ।
ଫଟେଇ ଦେ। ମୁଁ ମରିବା ପାଇଁ ତୋର ବନ୍ଧୁକ ଦେବି?
ଦଉନ ବନ୍ଧୁକଟା।
ତୁ ବୁଢ଼ା କଣ ପାଇଁ ମତେ ପିଟିଲି? ତୋର ଉପରେ ମୁଁ ବାଗେଇଲି। ତୁ ତ ସିଆଡ଼େ ଆଇଲୁ, ତାର ମୁଁ କଣ କରିଥିଲି? ଫଟକି ପିଟିଲୁ, ମୋ ଯୋଉ ଏଇ ଗଣ୍ଠିଟା ଭାଙ୍ଗି ଦେଇଥିଲି।
ଗଣ୍ଠିଟାକୁ ଭାଙ୍ଗି ଦେବି।
ତାହେଲେ ମୁଁ କଣ ଖାଇଦେଇ 150 କେତେ ଟଙ୍କା ଖାଇଛି? କେତେ ଟଙ୍କା ଖାଇଛି? ତୁ ପିଟିଲୁ ମତେ। 1500 2000 କଥା କଥାବାର୍ତ୍ତା। ତୁ କଣ 25 ଲକ୍ଷ ଟଙ୍କା କିଏ ଦେବ? ତୁ ଦେବୁ? ବୁଢ଼ା ଅଣ୍ଡା କେମିତି ହଉଛି ଦେଖିନି, ଖଡ଼ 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 ତାଳି ପକେଇଉଛି ମୁଁ ମୋର। କାହାକୁ ମାରିବି?
ଏତେ ମାଡ଼ ଖାଇଲା ପରେ କେତେ କଥା କହୁଛ?
ପୁଣି ଦେଖ, ଛାଡ଼ିବି। ବହୁତ ବଢିଆ ଥିଲା ରେ। ତୁ ତ ପାଗଳା ନୁହେଁ ରେ।
ମୁଁ ପାଗଳ ନା ନା, ମତେ ନା।
ତୁ ଚାଲାକିଆ ପାଗଳା। ମତେ
ପାଗଳ।
ଭୁଲ କାହାକୁ ମାରିବି? କେବଳ ତୋ ଉପରେ ପ୍ରତିଶୋଧ ଦେବି। ପ୍ରତିଶୋଧ ଦେବି, ପ୍ରତିଶୋଧ ଦେବି।
ଯଦି ରହିବୁ ତାହେଲେ ମତେ ବାବୁନି ବୋଲି କିଏ ଡାକିବ?
କଣ, ମତେ ଚାକର କରି ରଖିବୁ ନା କଣ?
ନିଜର ସ୍ୱାମୀ ହେଇପାରିଲୁ, ଚାକର କାହିଁକି ହେଇପାରିବୁନି?
ଏ ସାରି, ମୋର ଗୋଟେ କଥା ରଖିବୁ? ତୋର ଯଦି ପୁଅଟେ ହୁଏ ନା, ତାହେଲେ ମତେ।